ଆଜି ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ସମାରୋହ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ସାମିଲ ହେବାକୁ ଦେଶ ବିଦେଶରୁ ଆସିଛନ୍ତି ବୌଦ୍ଧ ସନ୍ନ୍ୟାସୀ। 2 ଦିନ ଧରି ପୂଜାପାଠ, ମନ୍ତ୍ରୋଚ୍ଚାରଣ ଓ ଶାନ୍ତି ପ୍ରାର୍ଥନାରେ ପ୍ରକମ୍ପିତ ହେବ ଶାନ୍ତିସ୍ତୂପ। ଆଜି ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିନିଟି ସ୍ଥାନରେ କରିବେ ମାରାଥନ ପଦଯାତ୍ରା। ସକାଳ 11:30ରେ ମେଡିକାଲ ବଜାରରେ କରିବେ ପଦଯାତ୍ରା। 2024 ସୁଦ୍ଧା ସବୁ ରାଜ୍ୟରେ ଖୋଲିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆତଙ୍କବାଦୀ ମୁକାବିଲା ପାଇଁ ଏହା ଜରୁରୀ କହିଲେ ଗୃହମନ୍ତ୍ରୀ ଅମିତ ଶାହ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଡିଜିପିଙ୍କୁ ନେଇ ରାଜସ୍ଥାନରେ ଚିନ୍ତନ ଶିବିର। ଆଜି କାର୍ଯ୍ୟକ୍ରମରେ ଯୋଗଦେବେ ନରେନ୍ଦ୍ର ମୋଦି। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ପଜିଟିଭ ବ୍ୟକ୍ତିଙ୍କୁ ନେବା ପାଇଁ ପହଞ୍ଚିଲା କ୍ରେନ୍। ସାମ୍ନାକୁ ଆସିଲା ରୋଗୀଙ୍କୁ କ୍ରେନ୍ରେ ଉଠାଉଥିବାର ଭିଡିଓ। ବେଜିଂରେ ଏବେ ବି ଜାରି ରହିଛି ଜିରୋ କୋଭିଡ ନୀତି।